ଅଗ୍ନି-୫ ଉତ୍କ୍ଷେପଣ ହେଲା ଭାରତର ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଅଗ୍ନି-୫। ବୁଧବାର ଓଡ଼ିଶାର ଚାନ୍ଦିପୁରସ୍ଥିତ ଇଣ୍ଟିଗ୍ରେଟେଡ ଟେଷ୍ଟ ରେଞ୍ଜରୁ ଅଗ୍ନି-୫ ମଧ୍ୟମ ଦୂରଗାମୀ ବାଲିଷ୍ଟିକ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟର କହିବା କଥା, ଏ ପରୀକ୍ଷଣରେ ମିସାଇଲର ସମସ୍ତ କାର୍ଯ୍ୟକାରୀ ଏବଂ ବୈଷୟିକ ପାରାମିଟରକୁ ଯାଞ୍ଚ କରାଯାଇଛି। ଏ ପରୀକ୍ଷଣ ଷ୍ଟ୍ରାଟେଜିକ୍ ଫୋର୍ସେସର କମାଣ୍ଡରଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ଅଗ୍ନି-୫ ହେଉଛି ଭାରତର ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ମାନେ ଡିଆରଡିଓ ଦ୍ୱାରା ବିକଶିତ ଏକ ପରମାଣୁ ସକ୍ଷମ ବାଲିଷ୍ଟିକ ମିସାଇଲ। ଏହା ଅଗ୍ନି ଶ୍ରେଣୀର ସବୁଠାରୁ ଉନ୍ନତ ମିସାଇଲ ଏବଂ ଭାରତର ପରମାଣୁ ପ୍ରତିରୋଧ ଶକ୍ତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପଦ ବୋଲି କୁହାଯାଇଛି ଏବଂ ଭାରତର ସବୁଠାରୁ ବଡ଼ ଶକ୍ତିଶାଳୀ ମଧ୍ୟମ ଦୂରଗାମୀ ବାଲିଷ୍ଟିକ କ୍ଷେପଣାସ୍ତ୍ର। ଏ କ୍ଷେପଣାସ୍ତ୍ର ପରମାଣୁ ବୋମା ବହନ କରିବାର କ୍ଷମତା ବି ରଖେ। ପରମାଣୁ ବୋମା ବହନ କରିବାରେ ସକ୍ଷମ। ଏହାର ପରିସର ହେଉଛି 5000 କିଲୋମିଟର ପର୍ଯ୍ୟନ୍ତ ରହିଛି। ଅଗ୍ନି-୫ ପାକିସ୍ତାନ ଏବଂ ଚୀନ ସମେତ ବିଶ୍ୱର ପ୍ରାୟ ଅଧା ଅଞ୍ଚଳକୁ କଭର କରେ। ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଯାହା ରହିଛି କି ଅଗ୍ନି-୫ କ୍ଷେପଣାସ୍ତ୍ର ବର୍ତ୍ତମାନର ପରୀକ୍ଷଣରେ ସମସ୍ତ କାର୍ଯ୍ୟକ୍ଷମ ଓ ବୈଷୟିକ ପାରାମିଟର ପୂରଣ କରିଛି। ଅଗ୍ନି-୫ କ୍ଷେପଣାସ୍ତ୍ର ଆଧୁନିକ ନାଭିଗେସନ, ମାର୍ଗଦର୍ଶନ, ଯୁଦ୍ଧାସ୍ତ୍ର ଏବଂ ଇଞ୍ଜିନ୍ ପ୍ରଯୁକ୍ତିବିଦ୍ୟା ସହିତ ନିର୍ମିତ ହୋଇଛି। ଏହା କ୍ଷେପଣାସ୍ତ୍ରର ଆକ୍ରମଣ ଶକ୍ତି ଏବଂ ସଠିକତାକୁ ଉନ୍ନତ କରେ। ଅଗ୍ନି-୫ରେ ଏମ୍ଆଇଆର୍ଭି ପ୍ରଯୁକ୍ତିବିଦ୍ୟା ମଧ୍ୟ ରହିଛି। ଏହା ଅଧୀନରେ ଗୋଟିଏ କ୍ଷେପଣାସ୍ତ୍ର ଏକାଧିକ ପରମାଣୁ ଅସ୍ତ୍ର ବହନ କରିପାରେ ଏବଂ ଆକ୍ରମଣ କରିପାରିବ, ଯାହା ବିଭିନ୍ନ ଲକ୍ଷ୍ୟକୁ ମଧ୍ୟ ଟାର୍ଗେଟ କରିପାରିବ। ମାଟି ତଳେ ଶତ୍ରୁକୁ ଆକ୍ରମଣ କରିପାରିବ, ବଙ୍କରକୁ ମଧ୍ୟ ଟାର୍ଗେଟ କରିପାରିବ। ଚାନ୍ଦିପୁରରୁ ପରୀକ୍ଷଣ ହୋଇଛି ଭାରତର ସବୁଠାରୁ ଶକ୍ତିଶାଳୀ ମିସାଇଲ ଅଗ୍ନି-୫। ବୁଧବାର ଓଡ଼ିଶାର ଚାନ୍ଦିପୁରସ୍ଥିତ ଇଣ୍ଟିଗ୍ରେଟେଡ ଟେଷ୍ଟ ରେଞ୍ଜରୁ ଅଗ୍ନି-୫କୁ ପରୀକ୍ଷଣ କରାଯାଇଛି। ମଧ୍ୟମ ଦୂରଗାମୀ ବାଲିଷ୍ଟିକ ମିସାଇଲର ସଫଳ ପରୀକ୍ଷଣ ହୋଇଛି ଏବଂ ଇଏ ମିସାଇଲ ବେଶ ଗୁରୁତ୍ୱ ବହନ କରୁଛି। ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡର ତତ୍ତ୍ୱାବଧାନରେ ପରୀକ୍ଷା ହୋଇଥିଲା। ଅଗ୍ନି-୫ ହେଉଛି ଭାରତର ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ବା ଡିଆରଡିଓର ବିକଶିତ ପରମାଣୁ ସକ୍ଷମ ballistic missile.
Day for our nation Bharat when the DRDO has launched the maiden flight of the Divyastra, the variant of Agni 5 that can carry more than one warhead, more than one payload in one single missile that can be directed to attack a single target or multiple targets at different locations. This is a great achievement. This provides the nation a capability which very few nations in the world presently have. The Divyastra has all the qualities, all the accuracy and reach which Agni 5 has had. But the same missile will now be able to carry more than one warhead which can be directed to targets at different locations or one single location. And this increases the strength of the missile or the strength of the reach of the missile, the capabilities of the missile many, many folds more.
ପୂର୍ବତନ ବାୟୁସେନା ଅଧିକାରୀ ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅଗ୍ନି-୫ର ସଫଳ ପରୀକ୍ଷଣ କେତେ ଗୁରୁତ୍ୱ ବହନ କରୁଛି? ପୂର୍ବରୁ ଅଗ୍ନିର ଅଗ୍ନି 3, ଅଗ୍ନି 2 ଏସବୁ ପରୀକ୍ଷଣ କରାଯାଇଛି, କିନ୍ତୁ ଅଗ୍ନି-୫ କାହିଁକି ଏତେ ସ୍ୱତନ୍ତ୍ର?
ଦେଖନ୍ତୁ, ଏଇ ଯୋଉ ଅଗ୍ନି 5 ଆମର ଟେଷ୍ଟ ହେଲା, ଏଇଟା ଗୋଟେ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲର ଇଣ୍ଟରମିଡିଏଟ ଭର୍ସନ, ମାନେ ମଝି ମଝିଆ ଭର୍ସନ। କିନ୍ତୁ ଏହାର ରେଞ୍ଜ 5000 କିଲୋମିଟର। ତାମାନେ ଆପଣ ଦେଖନ୍ତୁ, ଆମେ ଯଦି ଏଇଠୁ ଇଣ୍ଡିଆର କୌଣସି ଜାଗାରେ ୟାକୁ ବସିକିରି ତାକୁ ଛାଡ଼ିଲେ, ସେ ପାକିସ୍ତାନ ତ ପାଖରେ ଅଛି, China, even as far as London, ଆଫ୍ରିକାର କିଛି ଯାଇକି ପହଞ୍ଚି ପାରିବ। ତାମାନେ ଏଇଟା ଏସିଆ, ୟୁରୋପ, ଆଫ୍ରିକାର କିଛି ଅଂଶ କଭର କରୁଛି। ଆଉ ଏଇଟା ଏମିତି, ଏଇଟା ବର୍ତ୍ତମାନ ଟେଷ୍ଟ କରାଗଲା। ଏଇଟା ଏମିତି ଆଗରୁ ଅଛି, ଆମର ଅଗ୍ନି ଅଛି, ଇଣ୍ଟ୍ରୋଡକ୍ସନ ହେଇକିରି ଅଛି, କିନ୍ତୁ ଲଙ୍ଗର ଭର୍ସନ ଟେଷ୍ଟ କରାଯାଉଛି। ଆଉ ଏଇଟାକୁ 7000ରୁ 8000 କିଲୋମିଟର ରେଞ୍ଜ ଯିବା ପାଇଁ ବି ଡେଭଲପ କରି ହବ। ଏଥିରେ ସଲିଡ ଫୁଏଲ ଲାଗିଛି। ଏହାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହଉଛି, ମାନେ ଏଥିରେ ଇଏ ଗୋଟେ ମିସାଇଲ ଆମର ଅଗ୍ନି ପଠେଇଲେ, ମିସାଇଲ କଣ? Missile is a carrier. ଯେମିତି ବସରେ ଲୋକେ ବସିକି ଯାଆନ୍ତି, ସେମିତି ମିସାଇଲ କିଛିଟା ୱାର ହେଡ୍ ନେଇକିରି ଯିବ। ତେଣୁ ଏକ ତ ଇଏ ନ୍ୟୁକ୍ଲିୟର ୱାର ହେଡ୍ ନେଇକି ଯାଇପାରିବ, ଦ୍ୱିତୀୟରେ ଇଏ ବହୁତ ଗୁଡେ ୱାର ହେଡ୍ ନେଇକି ଯାଇପାରିବ। ଧରନ୍ତୁ ଆପଣ ଏଇ ମିସାଇଲ ଛାଡ଼ିଲେ, ଆପଣ ଚାହୁଁଛନ୍ତି 5ଟା କି 7ଟା କି 10ଟା ଜାଗାରେ ଏକା ସାଙ୍ଗରେ ହିଟ୍ କରୁ, ଇଏ ଗୋଟିଏ ମିସାଇଲ ନବ, ଏ 10ଟା ଜାଗାରେ 10 ପ୍ରକାର ଆମୁନେସନ ବା 10ଟା ଆମୁନେସନ ଛାଡି ପାରିବ, ସିଏ ଯାଇକିରି ଟାର୍ଗେଟକୁ ହିଟ୍ କରିବ। ଆଉ ସବୁଠୁ ବଡ ଜିନିଷ ହଉଛି, ଟାର୍ଗେଟ ଯୋଉ ମାନେ କରାଯାଇଥିବ ତାର 10 ମିଟର ଭିତରେ ମାନେ ଡେଫିନେଟଲି ଷ୍ଟ୍ରାଇକ୍ କରିବ, ମାନେ ଟାର୍ଗେଟ ଧ୍ୱଂସ ହବାର ପସିବିଲିଟି 100%। ଆଉ ଗୋଟେ ମେନ୍ ଜିନିଷ ହେଲା, ଏହାର ଲିଟିଲ ଇମ୍ପ୍ରୁଭମେଣ୍ଟ ଭର୍ସନ ହେଲା ଅଛି କି ଯୋଉଟା କି ରି ଏଣ୍ଟ୍ରି MIRV, ମାନେ multiple independent targetable re entry vehicle. Re entry vehicle ମାନେ ଇଏ ସ୍ପେସକୁ ଯିବ, ସ୍ପେସରୁ ତଳକୁ ଖସିବ ଆଉ ଟାର୍ଗେଟକୁ ହିଟ୍ କରିବ। ତେଣୁ ୟାକୁ କୌଣସି ଯେମିତି ଯୋଉ ଆଇରନ୍ ଡୋମ୍ ବା ଯେମିତି ଏୟାର ଡିଫେନ୍ସ ସିଷ୍ଟମ ହିଟ୍ କରିବା ଅସମ୍ଭବ, ଯେହେତୁ ଇଏ ଘଣ୍ଟାକୁ 29,400 ନା କେତେ କିଲୋମିଟର ସ୍ପିଡରେ ଯାଉଛି, ମାନେ ପର ସେକେଣ୍ଡ 8 କିଲୋମିଟର ସ୍ପିଡରେ ଇଏ ଯିବ, ୟାକୁ କେହି ଧରି ବି ପାରିବେନି। ତେଣୁ it is a big thing. ମାନେ ଅଛି, ରଷିଆର ଅଛି, ଆମେରିକାର ଅଛି, ଚାଇନାର ଅଛି, ଇଣ୍ଡିଆର ବି ହେଲା। ଏଇଥିରୁ ଆମେ ଜାଣିପାରିବା ଯେ ଆମର DRDO, ଆମର ସାଇଣ୍ଟିଷ୍ଟ ମାନେ, ଡିଫେନ୍ସ ସାଇଣ୍ଟିଷ୍ଟ ମାନେ କି ପ୍ରକାର ଜିନିଷ ତିଆରି କରୁଛନ୍ତି। ଆମେ ବି ନିଜକୁ ସୁରକ୍ଷା କରିପାରିବା, ଆମକୁ କେହି ଧମକେଇ ପାରିବେନି। ମାନେ ଗୋଟେ ଏୟାରକ୍ରାଫ୍ଟ ରନୱେରୁ ଲ୍ୟାଣ୍ଡ କରିବା ପୂର୍ବରୁ ଆମେ ଯାଇକିରି ପାକିସ୍ତାନରେ ଲାହୋରକୁ ହିଟ୍ କରିସାରିଥିବା, ମାନେ ଟେକ୍ ଅଫ୍ କରିବା ପୂର୍ବରୁ ଆମେ ହିଟ୍ କରିସାରିଥିବା।
ତ ଅଗ୍ନି 5 ଗୋଟେ ଭାରତ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ପଦ ବୋଲି କୁହାଯାଇପାରିବ। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।